କନ୍ଧମାଳ ଜିଲ୍ଲା ଅଧୀନସ୍ଥ ଘୁଦେଇଗିରି ବ୍ଲକ ମାଲିକପଡ଼ି ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ସିର୍କିଘାଇଠାରେ ଏକ ପାର୍କ ନିର୍ମାଣ ପାଇଁ ବହୁଦିନ ହେବ ଦାବି ହୋଇ ଆସୁଥିଲା। ଜନସାଧାରଣଙ୍କ ଦାବିକୁ ଗୁରୁତ୍ୱ ଦେଇ ବନ ବିଭାଗ ପକ୍ଷରୁ ସେଠାରେ ପାର୍କର ନିର୍ମାଣ କାମ ଆରମ୍ଭ କରାଯାଇଛି। ଆପଣମାନେ ଏହି ଚିତ୍ର ଦେଖୁଅଛନ୍ତି, କନ୍ଧମାଳ ଜିଲ୍ଲା ଅଧୀନସ୍ଥ ମାଲିକପଡ଼ି ଗ୍ରାମ ପଞ୍ଚାୟତ ଘୁଦେଇଗିରି ବ୍ଲକର ସେ ସିର୍କିଘାଇ, ଯେଉଁଠାରେ କି ବହୁ ବର୍ଷ ଧରି ପାର୍କ ନିର୍ମାଣ ପାଇଁ ଦାବି ହୋଇ ଆସୁଥିଲା। ବର୍ତ୍ତମାନ ପ୍ରଶାସନ ପକ୍ଷରୁ ସେଠାରେ ପାର୍କର ନିର୍ମାଣ କାମ ଆରମ୍ଭ କରାଯାଇଛି। ଆମେ ବର୍ତ୍ତମାନ କନ୍ଧମାଳ ଜିଲ୍ଲା ଅଧୀନସ୍ଥ ଘୁଦେଇଗିରି ବ୍ଲକର ମାଲିପଣି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସିର୍କିଘାଇଠାରେ ଅଛୁ। ଆପଣମାନେ ଦେଖୁଥିବେ ଏହି ସ୍ଥାନଟି, ଆପଣମାନେ ଦେଖୁଥିବେ ଗୋଟେ ସେ ଫଳକ। ଏହି ସ୍ଥାନରେ ବହୁ ଦିନ ହେବ ଏକ ପାର୍କ ନିର୍ମାଣ ପାଇଁ ଦାବି ହୋଇ ଆସୁଥିଲା, ଆଉ ସେଇ ଦାବିର ଆଜି ଅନ୍ତ ଘଟିଛି ଏବଂ ଏଠାରେ ପାର୍କ କାମ ଆରମ୍ଭ ହୋଇଛି। ଏଠାରେ ହୁଏତ ଆଉ କିଛି ଦିନ ଗଲା ପରେ ଆମର ଜଙ୍ଗଲ ଉନ୍ନୟନ ମନ୍ତ୍ରୀ ଶ୍ରୀ ବିକ୍ରମ କେଶରୀ ଆରୁଖ ମଧ୍ୟ ଏଠାରେ ଆସି ଏଟାକୁ ଉଦ୍ଘାଟନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଆପଣମାନେ ଦେଖୁଥିବେ, ଆମ ବ୍ୟାକ୍ ସାଇଡ଼ରେ ଦେଖୁଥିବେ କିଭଳି ଭାବରେ ଅତି ଦ୍ରୁତ ଗତିରେ କାମ ଚାଲିଛି। ଏ କାମ ଗୋଟେ ଜେସିବି ଲାଗିଛି, ଏହାକୁ ପ୍ଲେନ୍ କରାଯିବ। ଏହାକୁ ନେଇ ଆମେ ସ୍ଥାନୀୟ ବନ ବିଭାଗ କର୍ମଚାରୀଙ୍କ ମତାମତ ଲୋଡ଼ିଥିଲୁ। ସେମାନେ କହିଛନ୍ତି ଯେ ପ୍ରଥମ ଫେଜ୍ରେ ଏଠାରେ ପାଣି ସଂଯୋଗ କରାଯିବ, ବିଦ୍ୟୁତ ସଂଯୋଗ କରାଯିବ ଏବଂ ଏହାକୁ ତାର ବାଡ଼ ଦେଇ ଘେରାଉ କରାଯିବ। ତାପରେ ଏହି ପାର୍କ କାମ ଫେଜ୍ ବାଇ ଫେଜ୍ ଆରମ୍ଭ ହେବ ବୋଲି ସ୍ଥାନୀୟ ବନ କର୍ମଚାରୀ ଆମକୁ ସୂଚନା ଦେଇଅଛନ୍ତି। କନ୍ଧମାଳ ଜିଲ୍ଲା ଘୁଦେଇଗିରି ବ୍ଲକ ସିର୍କିରୁ ଗଗନ କୁମାର ପ୍ରଧାନଙ୍କ ରିପୋର୍ଟ, ଅନୁସନ୍ଧାନ ଭାରତ।